ହ୍ୟାଲୋ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିନିଅନ୍ତୁ ଆମର ବର୍ଣ୍ଣାଳୀ ଚ୍ୟାନେଲକୁ, ଆଉ ମଧ୍ୟ ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁତ କିଛି ଶିକ୍ଷଣୀୟ କଥା ଜାଣିପାରିବେ। ଫ୍ରେଣ୍ଡସ୍, ବାସ୍ତୁଶାସ୍ତ୍ର ଅନୁସାରେ ଶୋଇବା ସମୟରେ କିଛି ନିୟମ ପାଳନ କରିବା ଦରକାର, ଯାହାଦ୍ୱାରା ଆମେ ଟେନସନ୍ ଆଉ ବେମାରୀରୁ ବଞ୍ଚିପାରିବା, ତା ସହିତ ଭବିଷ୍ୟତକୁ ବି ହାନିରୁ ବଞ୍ଚାଇ ପାରିବା। କ'ଣ ଆପଣ ଜାଣିଛନ୍ତି, ଆପଣଙ୍କର ଶୋଇବାର ଭୁଲ ଦିଗ ଆପଣଙ୍କୁ ମା ଲକ୍ଷ୍ମୀ ଆଉ ସରସ୍ୱତୀଙ୍କଠୁ ଦୂର କରିଦେବ? ବହିକୁ ମୁଣ୍ଡ ତଳେ ବା ମୁଣ୍ଡ ପାଖରେ ରଖି ଶୋଇବା ଦ୍ୱାରା ବିଦ୍ୟାର ଦେବୀ ମା ସରସ୍ୱତୀଙ୍କ ଅପମାନ ହୋଇଥାଏ। କେତେକ ପଢ଼ିବା ପରେ ବହି ପାଖରେ ରଖି ଶୋଇପଡ଼ନ୍ତି, କିନ୍ତୁ ବାସ୍ତୁ ଅନୁସାରେ ବହି ଖାତାକୁ ଉଚିତ ସ୍ଥାନରେ ରଖିବା ପରେ ଶୁଅନ୍ତୁ, ନହେଲେ ଏହାର ଖରାପ ପ୍ରଭାବ ଆପଣଙ୍କ ଧନ ଆଉ ଶରୀର ଉପରେ ପଡ଼ିପାରେ। ଫ୍ରେଣ୍ଡସ୍, ପ୍ରବେଶ ଦ୍ୱାର ଆଡ଼କୁ ଗୋଡ଼ କରି ଶୋଇବା କଥା ନୁହେଁ। ଏମିତିରେ ମା ଲକ୍ଷ୍ମୀଙ୍କ ଅପମାନ ହୋଇଥାଏ। ଯଦି କେହି ଅଧିକ ସମୟରୁ ବିମାର ଅଛି, ତାହେଲେ ତାକୁ ଦକ୍ଷିଣ ପଶ୍ଚିମ କୋଣରେ ଶୁଆଇବା ଭଲ। ବେଡ଼ର ମଝିରେ ବିଜୁଳିରେ ଚାଲୁଥିବା କୌଣସି ବି ଉପକରଣ ରଖନ୍ତୁ ନାହିଁ। ଏଥିଦ୍ୱାରା ପେଟରେ ସମସ୍ୟା ଆସିଥାଏ। ମୁଣ୍ଡ ପୂର୍ବ ଆଉ ଗୋଡ଼ ପଶ୍ଚିମକୁ କରି ଶୋଇବା ଭଲ। ଏଥିଦ୍ୱାରା ଭଲ ନିଦ ଛଡ଼ା ଆୟୁ ବି ବଢ଼ିଥାଏ। ଯଦି ଘରେ ସେହିଭଳି ସୁବିଧା ନାହିଁ, ତାହେଲେ ମୁଣ୍ଡ ଦକ୍ଷିଣକୁ ଆଉ ପାଦ ଉତ୍ତର ଦିଗକୁ କରି ଶୋଇପାରିବେ। ଉତ୍ତର ଦିଗକୁ ମୁଣ୍ଡ କରି ଶୁଅନ୍ତୁ ନାହିଁ, କାରଣ ଉତ୍ତର ଦିଗ ମୃତ୍ୟୁର ଦିଗ ଅଟେ ଶୋଇବା ପାଇଁ। ଆପଣ ଉତ୍ତର ଦିଗକୁ ମୁହଁ କରି ପାଠ ପଢ଼ିପାରିବେ, ଲେଖାଲେଖି ମଧ୍ୟ କରିପାରିବେ। ପାଣିକୁ ମୁଣ୍ଡ ପାଖରେ ରଖି ଶୁଅନ୍ତୁ ନାହିଁ। ଏହାଦ୍ୱାରା ଶରୀର, ମନ ଆଉ ଧନ ଉପରେ ପ୍ରଭାବ ପଡ଼ିଥାଏ। ବହିକୁ ଯଦି ମୁଣ୍ଡ ତଳେ ଦେଇ ଶୋଉଛନ୍ତି, ତାହେଲେ କ୍ୟାରିୟରରେ କେବେ ବି ମନପସନ୍ଦ ଜବ୍ ମିଳେ ନାହିଁ। ପର୍ସକୁ ମୁଣ୍ଡ ତଳେ ରଖି ଶୋଇବା ଦ୍ୱାରା ଖର୍ଚ୍ଚ ବଢ଼ିଯାଏ। ବେଡ଼କୁ କାନ୍ଥରେ ଲଗାଇ ରଖନ୍ତୁ ନାହିଁ। ଏଥିଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଲାଗି ରହେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।